ଚୌଦ୍ୱାର ଐତିହାସିକ ରୂପଯାତ୍ରା ପାଇଁ ଚଳଚଞ୍ଚଳ ହେଉଠିଲାଣି ଚୌଦ୍ୱାର ସହର। କୁମାରପୂର୍ଣ୍ଣିମା ଠାରୁ ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ସରିଛି। ଯଦି କହିବା, ଚୌଦ୍ୱାର 43ଟି ପୂଜା ମଣ୍ଡପରେ ହରପାର୍ବତୀ, ଗଜଲକ୍ଷ୍ମୀ, ମା ଦୁର୍ଗା ଏବଂ ନିତାଇ ଗୌର ତଥା ରାଧାକୃଷ୍ଣଙ୍କ ମୂର୍ତ୍ତି ମଧ୍ୟ ପୂଜା ସରିଛି। 2 ଦିନ ଧରି ଚୌଦ୍ୱାର ବିଭିନ୍ନ ପୂଜା କମିଟିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ମେଲୋଡି ଅନୁଷ୍ଠିତ ହୋଇଥିଲା। ଯଦି କହିବା, ଆସନ୍ତାକାଲି ପୂଜା ମଣ୍ଡପରୁ ମେଢ଼ଗୁଡ଼ିକ ବାହାରି ପଡ଼ିଆରେ ପହଞ୍ଚିବେ ଏବଂ ତା ପରଦିନ 10 ତାରିଖ ଦିନ ମେଢ଼ଗୁଡ଼ିକ ପଡ଼ିଆରୁ ଛନ୍ଦା ଗ୍ରହଣ କରି ବିସର୍ଜନ ଅଭିମୁଖେ ବାହାରିବେ। ତେବେ ଏଇ ଚୌଦ୍ୱାର ଯୋଉ ଯାତ୍ରା ରହିଛି, ରୂପଯାତ୍ରା, ଇଏ 120 ବର୍ଷର ଯାତ୍ରା। ଏଇ ଯାତ୍ରା ଆସିଲେ ଏ ଆଖପାଖ ଅଞ୍ଚଳର ସମସ୍ତେ ଏକ ପ୍ରକାର ଖୁସି ବା ଉତ୍ସବ ପାଳନ କରନ୍ତି। ତେବେ ଯଦି କହିବା, ଚୌଦ୍ୱାର ଯାତ୍ରା ପଡ଼ିଆରେ ଆମେ ଅଛୁ। ଯାତ୍ରା ପଡ଼ିଆରେ ମଧ୍ୟ ଯଦି କହିବା, ଆଜି ବିଭିନ୍ନ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଯଦି କହିବା, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ, ମହିଳା ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ବିଭିନ୍ନ ଦୋଳି କଥା କହିବା, ବିଭିନ୍ନ ଚଟପଟି ଖାଦ୍ୟ କଥା କହିବା, ସମସ୍ତେ ଆସି ଯାତ୍ରାକୁ ଏନ୍ଜୟ କରୁଛନ୍ତି। ତେବେ ଅନ୍ୟ ପକ୍ଷରେ ଚୌଦ୍ୱାର ଯୋଉ ରହିଛି ପୂଜା କମିଟି ତରଫରୁ ଆଜି ଯୋଉ ବିରାଟ ଚୌଦ୍ୱାର ପତ୍ରିକା ଉନ୍ମୋଚନ ହେଇଛି ଏବଂ ସୂଚନା କେନ୍ଦ୍ର ଲୋକାର୍ପଣ ହେଇଛି।
ଚୌଦ୍ୱାର ହେଉଛି ବିରାଟ ମାଟି। ଏ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ଏ ମାଟିର ମଣିଷମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଙ୍ଗରାଜ, ଯାହାଙ୍କ ପ୍ରତିମୂର୍ତ୍ତିରେ ଆଜି ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ସୂଚନା କେନ୍ଦ୍ରକୁ ଉଦ୍ଘାଟନ କରାଗଲା। ଏ ହେଉଛି ଐତିହ୍ୟ। ଶହ ଶହ ବର୍ଷ ପୂର୍ବରୁ ଚୌଦ୍ୱାରବାସୀଙ୍କର ଉଦ୍ୟମ, ଯେଉଁଥିପାଇଁ ରୂପଯାତ୍ରା, ମା ଗଜଲକ୍ଷ୍ମୀଙ୍କ ପୂଜା ସାରା ରାଜ୍ୟରେ ବିଭିନ୍ନ କୋଣରେ ପହଞ୍ଚି ପାରିଛି। ଖାଲି ରାଜ୍ୟ କାହିଁ, ଭାରତ ବର୍ଷରେ ମଧ୍ୟ ପହଞ୍ଚି ପାରିଛି। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଚାଲିଛି ମାଙ୍କ ପୂଜା। ରୂପଯାତ୍ରା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ବିରାଟ ଚୌଦ୍ୱାର ନାମରେ ପତ୍ରିକା ଆଜି ଉନ୍ମୋଚନ କରାଗଲା। ପୂର୍ବତନ ବିଧାୟକ ଭାବରେ ଉନ୍ମୋଚନ କଲୁ। ଆଶା କରୁଛି ଏ ବର୍ଷ ମାଙ୍କ ପୂଜା ଯେଉଁଭଳି ଭାବରେ ରୂପଯାତ୍ରା କମିଟି ଉଦ୍ୟମ ଆରମ୍ଭ କରିଛନ୍ତି, ପୂର୍ବରୁ ବହୁ ପୂର୍ବରୁ ପ୍ରସ୍ତୁତି ବୈଠକ କରି ସମସ୍ତ ବିଭାଗକୁ ଡାକି ଏବଂ ସମସ୍ତ ପୂଜା ମଣ୍ଡପ, ପ୍ରାୟ 45ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନଙ୍କୁ ଡାକି ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ କାର୍ଯ୍ୟକ୍ରମ କରନ୍ତି, ମୁଁ ରୂପଯାତ୍ରା କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ବିଦ୍ୟୁତ ବିଭାଗ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟ, ବିଶେଷ କରି ୱାର୍କସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛି। ଆମ ଭାଇସ୍ ଚେୟାରମ୍ୟାନ ସଦୟ ସୁବେନ୍ଦୁ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ସହଯୋଗର ହାତ ମଧ୍ୟ ବଢ଼େଇଛୁ ଚୌଦ୍ୱାର ମ୍ୟୁନିସିପାଲିଟି ପକ୍ଷରୁ। ତେଣୁ ଆଶା କରୁଛି ଏ ବର୍ଷ ମାଙ୍କ ପୂଜା ଭଲରେ ଚାଲିଛି। ଭସାଣି ମଧ୍ୟ 10 ତାରିଖ ରହିଛି। ଆଶା କରୁଛି ମାଙ୍କ ଭସାଣି ମାଙ୍କ ଆଶୀର୍ବାଦରୁ ସୁନ୍ଦର ଭାବରେ କଟିବ।
ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ କଥା କୁହନ୍ତୁ ଏବଂ ପଡ଼ିଆରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଚୌଦ୍ୱାର ପୌରପାଳିକା ତରଫରୁ ମଧ୍ୟ କିଭଳି ଭାବରେ ସୁନ୍ଦର ଭାବରେ ଯାତ୍ରାକୁ ସମାପନ କରାଯିବ, ସେଥିପ୍ରତି ମଧ୍ୟ ସେ ସହଯୋଗ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଭାସ୍କର ନ୍ୟୁଜ୍।